ଲିଗ୍ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ରାସୋଳ ହାଟ ପଡ଼ିଆରେ ଚାଲିଥିବା ରାସୋଳ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟ ଗତକାଲି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ଏବଂ ବିଜେଡି ରାଜ୍ୟ ମହିଳା ସମ୍ପାଦିକା ଶ୍ରୀମତୀ ନମିତା ନାୟକ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚ୍ଟି ଅନୁଗୁଳର ସୁରଭି ଏକାଦଶ ଏବଂ ଆଠଗଡ଼ର ମେଘା ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ମେଘା ଏକାଦଶକୁ ବ୍ୟାଟିଂ କରିବା ପାଇଁ ସୁରଭି ଏକାଦଶ ଆମନ୍ତ୍ରଣ କରିଥିଲେ। ମେଘା ଏକାଦଶ ପ୍ରଥମେ ବ୍ୟାଟିଂ କରିଥିବା ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସୁରଭି ଏକାଦଶ 20ତମ ଓଭରରେ ସମସ୍ତ ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରି 14 ରନ୍ରେ ପରାସ୍ତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ବିଜେଡି ରାଜ୍ୟ ମହିଳା ସମ୍ପାଦିକା ନମିତା ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚମ୍ପିଆନ ମେଘା ଏକାଦଶକୁ ଚମ୍ପିଆନ ଟ୍ରଫି ସହ ନଗଦ 15,000 ଟଙ୍କା ପ୍ରଦାନ କରିଥିଲେ। ଅମ୍ପାୟାର ଭାବେ ଅବଦୁଲ ତାହିର ଖାନ ଏବଂ ଶ୍ରୀକାନ୍ତ ସାହୁ ଖେଳ ପରିଚାଳନା କରିଥିଲେ। ବିଶ୍ୱଜିତ ସାହୁ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ରିଷିକାନ୍ତ ସାହୁ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଆରସିସିର ସଭାପତି ସରୋଜ କୁମାର ସାହୁ ଏବଂ ଅଭି ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜିତ ହୋଇଥିଲା। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।